Hi friends, Om Namah Shivaya. Welcome back to my YouTube channel Prabhat Kumar ବ୍ଲଗକୁ। ଆଜି ଦିନ ବେଳା ଟିକେ ଭିଡ଼ିଓ ସୁଟିଂ ହେଇପାରିନଥିଲା, ତେଣୁ ରାତିରେ ଆଜି ସୁଟିଂ କରୁଛି ଏବଂ କାହିଁ କରୁଛି ଆଗକୁ କହିବି। ଆଉ ଭିଡ଼ିଓରେ ଟିକେ ଯୋଡ଼ି ହେଇ ରହିଲେ ଆଗକୁ କ'ଣ ହବ ଆପଣ ସବୁ ଦେଖିବେ। ନିଶ୍ଚିତ ଭଲ କିଛି ହବାର ଅଛି ବୋଲି ତେଣୁକରି ଭିଡ଼ିଓଟି କରୁଛି। ଏବଂ ବର୍ତ୍ତମାନ ମୁଁ ଆସି ରାତିରେ ମେଡିସିନ ଷ୍ଟୋର ବନ୍ଦ କରି ଆସି ମୁଁ ଭିଡ଼ିଓ ଆରମ୍ଭ କରୁଛି। ତ ଆସନ୍ତୁ, ବର୍ତ୍ତମାନ କିଏ କ'ଣ କରୁଛନ୍ତି ଟିକେ ଦେଖିବା। ତ ଆମ ପ୍ରାଚୀକି ଦେଖନ୍ତୁ। ପ୍ରାଚୀ, ହାଏ। ତାକୁ ନିଦ ଲାଗିଯାଇଥିଲା ତ ମୁଁ ଆସିଲାରୁ ଉଠିଛି ଆଉ ଉଠିକି ବସିଛି, ସେଇଥିପାଇଁ ଟିକେ ନିଦୁଆ ନିଦୁଆ ମୁହଁରେ କହିଲା ହାଏ ବୋଲି। ତ ଏବେ ଆସନ୍ତୁ ଆମର ପୁଅ ପାଖକୁ ଯିବା, ସୋମ। ସୋମ, ହାଏ। ତ ଏଠି ଦେଖନ୍ତୁ ଆମ ମ୍ୟାଡାମ ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ କିଏ କ'ଣ କରୁଛନ୍ତି, ଆଜି ଯେମିତି ତାଙ୍କର ଆକ୍ସନ ରିଆକ୍ସନ ଏବଂ କିଏ କିଏ ଭଲ ମନ୍ଦ ଟିକେ କହିଲେ। ବର୍ତ୍ତମାନ ଆଉ ଆଗକୁ କ'ଣ ହବ ମୁଁ ଆପଣଙ୍କୁ ଜଣେଇବି, ଆସନ୍ତୁ ଯିବା।
ଭାତ ପେଟ ଫୁଲା ଭଳିଆ ଖାଇନି।
ଆରେ, ତୁ କଣ ଏଠି ଚୁଡ଼ାଟା ବାଜି ତୁ ନିଜେ ଖାଇପାରିବୁନି?
ବସନ୍ତି।
ତ ଫ୍ରେଣ୍ଡସ୍, ମନ ଭିତରେ ଯିଏ ଯେତେ ଟେନସନ କି ଯାହା ଥିଲେ ମଧ୍ୟ ଆଉ ଆପଣଙ୍କୁ ଆମେ ଯଦି ସେଇଟା ଜଣେଇବୁ, ଆପଣ କଣ କେବେ ସେଟାକୁ ଭଲ ପାଇ ଭଲ ଲାଗିବ କି ଆପଣଙ୍କୁ? ଆପଣ ବି ବୋରିଂ ହେଇଯିବେ ନା। ସେଥିପାଇଁ ଯାହା ବି ହଉ, ଆଉ ରାତିରେ ଭିଡ଼ିଓଟା ହେଉଛି। ତେଣୁକରି ବହୁତ ଦିନ ହେଲା ଭିଡ଼ିଓ ବି ପଡ଼ିନଥିଲା, ସେଥିପାଇଁ ରାତିରେ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଭିଡ଼ିଓଟିକି ଟିକେ ଆପଣମାନେ ଭଲ ପାଇବା ଦେବେ ବୋଲି ମୋର ଆଶା। ତେବେ ଆସନ୍ତୁ ଯିବା, ଦେଖିବା ଆଉ ଏଠି କ'ଣ ବର୍ତ୍ତମାନ ସେମାନେ ସବୁ କରୁଛନ୍ତି, ଆମର ତିନି ଜଣ ବସି କ'ଣ କରୁଛନ୍ତି। ଆସନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି କି ସେଠି ଯାଇ ଆପଣ ଜାଣିପାରିବେ। ଓକେ, ତେବେ ଆସନ୍ତୁ ଯିବା। ଦେଖନ୍ତୁ ଏଠି ଗୁପଚୁପ ଛଣା ହେଇଥିବା ହେଇଛି। ଆଉ ଏଠି ଏ ଆଳୁ ଚକଟା ଯୋଉଟା ଦିଆଯିବ ଗୁପଚୁପରେ। ଏଠି ଅଛି ଖଟା ପାଣି ଆଉ ଆପଣ ଏଠି ଖାଲି ଗିନା ଗୁଡ଼ା ଅଛି। ତ ଏଠି ଆମର ଏଠି ଝିଅ ଏଠି ପ୍ରାଚୀ ବସିଛି ଏଠି, ସେ କରୁଛି। ଆଉ
ମାମା ଦେହ ଭଲ ନାହିଁ ବୋଲି।
ତାପରେ ମ୍ୟାଡ଼ାମଙ୍କ ଦେହ ଟିକେ ଭଲ ନାହିଁ ତ ସେ ସେଥିପାଇଁ ସେ ଟିକେ ଚୁପ୍ ହିଁ ଅଛନ୍ତି। ଦେଖନ୍ତୁ, ଆମର ସୋମ ବି ଏଠି କରୁଛି। ସୋମ, କଣ କରୁଛି କିରେ?
ଏଇ ସବୁ ଖଟା ପାଣି କରି ଚକଟା ଚକଟି କରି ରଖିଛି।
କଣ?
ଚକଡ଼ି।
ଏଇ ସବୁ ଖଟା ପାଣି।
ଜୋରେ କହୁନୁ, ସ୍ପଷ୍ଟ ଶୁଭୁନି।
ଖଟା ପାଣି କରିକି ସବୁ ଚକଟା ଚକଟି କରି ରଖିଛି।
ଚକଡ଼ା ଚକଡ଼ି।
ଚକଟା ଚକଟି କରି ରଖିଛୁ? କଣ ଚକଟା ଚକଟି କଲୁ?
ଆଳୁ ଚକଟା।
ହଁ।
ଆଳୁ।
ଆଉ ପ୍ରାଚୀ, ତୁ କଣ କଲୁ?
ମୁଁ କିଛି କରିନି।
ସେ ଖାଲି ଶୋଇକି ଉଠିକି ଆସିକି ବସିଛି ଏଠି।
ନା ନା, ସେ ବହୁତ କିଛି କରିଛି। କଣ ଗୋଟେ କରୁଥିଲା?
ବହୁତ କିଛି କଣ ସେ କରିଛି?
ତୁ ପରା ଆଳୁ ଚକଡ଼ି କଲୁନି, ମୁଁ ଚକଡ଼ିଲି ବାଦାମରେ।
କାଇଁ, ସେ ବା ଗୋଟେ କଣ କରୁଥିଲା?
ଶୋଇକି ଉଠିକି ତାକୁ ଡାକି
ବାଦାମ ସେ ଚକଡ଼ି କଲେ ନା ଚକଡ଼ିଲି?
ହଁ।
ନା।
ମୁଁ କୋଉଠି ଚକଟି କଲି?
ବାଦାମ ଟା ଚକଟି, ବାଦାମ କଣ ଚକଟା ହବ?
ବାଦାମ ଆଳୁ।
ଆଳୁ ଚକଟା ହବ, ଆଳୁରେ ବାଦାମ ପଡିବ।
ଆଉ ତୁ କଣ କହିବୁ? ତୋ ଏଗନେଷ୍ଟରେ କହୁଛି ଭାଇନା।
ସେ କଣ କହିବ?
ତମେ ତ ନଥିଲ ତ ତାର ମୋର ଯାଇକି ନେଇକି ତାର ମୋର ତ ଯାଇକି ନେଇକି ଆସିଲୁ।
ବଜାର ଯାଇ ଆଣିଲୁ?
ଦେଖିବ ଦେଲୁ।
ଆଉ ତୁ ଝିଅ ଉପରେ ରାଗିଲୁ?
ହୁଁ।
ଆଉ ଝିଅ ଟିକେ ଦୁଷ୍ଟାମି କରିଥିବ। ଆଉ ସେ କଣ ଗୋଟେ ଖାଇସାରିଲାଣି, ତା ପାଟି ଟକ୍ ଟକ୍ ହେଲା, ଖାଇଦେଲା।
ସେ ରହିପାରୁନି ନ ଖାଇଲେ।
ତ ମୁଁ ତ ଦେଖି ମୋର ବି ଲୋଭ ହେଲାଣି ଖାଇବା ପାଇଁ। ଆଉ କେମିତି ହେଇଛି ଟେଷ୍ଟ ଆମେ ଦେଖିବା।
କେମିତି ହେଇଛି ଟେଷ୍ଟ କହୁନୁ।
କେମିତି ଲାଗୁଛି ଝିଅ?
ଟେଷ୍ଟି ଯେମିତି ଦୋକାନରେ।
ବଢିଆ ଲାଗୁଛି। ତାହେଲେ ଠିକ ଅଛି। ହଉ ପ୍ରାଚୀ, ଠିକ ଅଛି, ସବୁ ଇଏ କରିସାର, ବାଢିଲା ପରେ ମତେ ଡାକିବୁ ହେଲା। ତ ଫ୍ରେଣ୍ଡସ୍, ଦେଖିଲେ ସବୁ କେମିତି କଣ ପ୍ରିପାରେସନ କରୁଛନ୍ତି। ଆଉ ତ ସେ ଯେତେବେଳେ ଡାକିବେ ଖାଇବା ପାଇଁ, ଖାଇଲା ବେଳେ ଆପଣଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଓକେ, ଆସନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ସେ ତ ଗୁପଚୁପ ହଉଛି। ଆଉ ମୁଁ ଯୋଉଟା କହୁଥିଲି ଆପଣଙ୍କୁ ଯେ କଣ ହବ ବୋଲି, ଆଉ ଆପଣ ତ ଦେଖିଲେ। ବର୍ତ୍ତମାନ ସେ ଡାକୁଛନ୍ତି ଖାଇବା ପାଇଁ, ତାହେଲେ ମୁଁ ଯାଉଛି ସେଠି ଖାଇବି ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଓକେ, ଆସନ୍ତୁ ଯିବା।
ଘରେ ପାଣି ଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହାତ ଧୁଆ ଧୁଇ କରି ପଳେଇ ଆସିଲି। ଏବେ ଗୁପଚୁପ ଖାଇବା ଆରମ୍ଭ କରିବା। ଏଠି ମାନେ ପିଲାମାନେ ଖାଇବା ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଏଠି ସୋମ ଖାଉଛି ଆଉ ଏଠି ପ୍ରାଚୀ ଖାଉଛି। ତମେ ସବୁ ଆଗ ଆଗ ଖାଇଦେଲ ନା ରେ? ନା, ତାପରେ ଆଉ ଗୋଟେ କଥା, ଖାଲି ଗୁପଚୁପ ଖାଇଲେ ତ ପେଟ ପୁରିବନି। ଦେଖ, ତାପରେ ରାତିରେ ଯାହାହେଲେ ଗରମ ଦିନ, ଆଉ ପଖାଳ ଟିକେ ବି ତା ଦେହରେ ଖିଆଯିବ। ଆଉ ପଖାଳ ସହିତ ଆଉ କିଛି କରାହେଇନି, ସେଇ ଆଳୁ ଚକଟା ଲଗେଇ ପଖାଳ ବି ଖାଇଦେବା। ତ ଆଉ ଆସନ୍ତୁ, ଆଉ ଆମେ କେମିତି କ'ଣ କରୁଛୁ ଆପଣ ଟିକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଆପଣ ନିଶ୍ଚିତ ଭଲ କମେଣ୍ଟ ଦେବେ। ଏମିତି ୟାକୁ କଣା କରିଦେବା। ତା ଦେହରେ ଏଇଟା ଆଳୁ, ଆଗ ଆଳୁ ନିଆଯାଏ ଏଠି। ଆଳୁ ନେଲା, ଆଳୁ ପୁରେଇ ଦେଲି ଟିକେ। ଏମିତି ରଖିଦେବା ଆଳୁ ତା ଭିତରେ ପୁରେଇକି ଏ ଖଟା ପାଣି ଟିକେ ବୁଡ଼େଇଦେବା।
ଟିକେ ଆଣେ। ଏତେ ଆଳୁ ଚୋରା କାଇଁ ମମି ଦଉଛୁ? ମୁଁ ଖାଇବିନି ଏତେ।
ଆ ଦେହରେ କ'ଣ ଏଇଟା କି ପତ୍ର ପଡ଼ିଛି? ଏଇଟା କି ପତ୍ର ପଡ଼ିଛି? ପୋଦିନା ପତ୍ର।
କୋଉଠି ସୋରିଷ ତେଲ ସେ ଘରୁ।
ସେଇଠି ପାଖରେ ଡାହାଣ ପଟକୁ।
ଏମିତି ନବା।
ସେଇଠି ତ ଥୋଇଥିଲା।
ଏମିତି କରି ଖାଇବା।
ସେଇଠି ବଚେଇଥିଲି। କୋଉଠି ପଳେଇଲା?
ସତରେ ବଢିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।
ଖଟା ପାଣିଟା ବଢିଆ ହେଇଛି।
ଖଟା ପାଣିଟା ମାନେ ନେକ୍ସଟ ଲେଭେଲ ହେଇଛି, ଜବରଦସ୍ତ, ଭାରି ଟେଷ୍ଟ। ଯେ ଟେଷ୍ଟ ଲାଗୁନି ସୋମ? ଟେଷ୍ଟ ଲାଗୁନି? ପଖାଳ ଖେଲୁଣି ରେ? ଏଠି ମୋର ପଖାଳ ବି ଥୁଆ ହେଇଛି, ମୁଁ ଖାଇବି ପଖାଳ। ଆଉ ଏଇଟାକ ହଁ, ମୁଁ ଆକୁ ଖାଇବି। ଆଉ ଗୋଟେ ଖାଇବା, ଦେଖିବା କେମିତି ଲାଗୁଛି। ଭିଡ଼ିଓଟା କରାହେଉଛି କ'ଣ କି, ହାତରେ ଗୋଟେ ହାତରେ ଧରି କରୁଛି ତ ସେଥିପାଇଁ ଟିକେ ମୋତେ ଅସୁବିଧା ହେଉଛି। ଆଉ ଯେମିତି ହେଉଥିବ ଭିଡ଼ିଓଟା, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ଆଳୁଚୋରା ନେଇଯାଅ, ମୁଁ ଖାଇବିନି। ଖାଇକି ଆମର କିଛି ବାନ୍ତି ହବ।
ଏଠି ଆମ ମ୍ୟାଡ଼ାମ ବସି ଖାଉଛନ୍ତି।
ଏଇ ଆଳୁ ମତେ।
ତାର ତ ଦେହ ଖରାପ, ସେ ପଖାଳ ଖାଇବ। ପଖାଳ ଖାଇବ, ସେ ପଛରେ ଗୁପଚୁପ ଖାଇବ, ତା ପାଇଁ
ପଛରେ ଥୁଆ ହେଇଛି ତାଙ୍କର ଗୁପଚୁପ, ଏଠି ସେ ଖାଇବେ। ଆଉ ତାଙ୍କର ଟିକେ ପତଳା ଝାଡ଼ା ହେଉଛି ତ ସେଥିପାଇଁ ସେ ପଖାଳ ଭାତ ଖାଉଛନ୍ତି। ଗୁପଚୁପ ପଛରେ ଯଦି ହବ ଟିକେ ଖାଇବେ ଆଉ। ତ ଆଉ ଗୋଟେ ନେଲି, ଏମିତି କଣା କରିଦେଲି। ତା ଦେହରେ ଆଳୁ, ଏ ଯୋଉ ଆଳୁ ହେଇଛି, ଆ ଦେହରେ ବାଦାମ ଫାଦାମ ପଡିଛି, ବଢିଆ ଲାଗୁଛି।
ଖାଇବି, ପଛେ ଦୂର।
ଖଟା ପାଣିରେ ବୁଡ଼େଇଲି। ବଢିଆ ଲାଗୁଛି। ଦେଖନ୍ତୁ, ସୋମ ଆମର ଖାଇସାରିଲେଣି, ପ୍ରାଚୀ ଆମର ଖାଇସାରିଲେଣି। ପ୍ରାଚୀ ପୁଣି ପଖାଳ ଦିଟା ଖାଇବ। ସମସ୍ତେ ପଖାଳ ଦିଟା ଖାଇବେ ଯାହାହେଲେ। ଆଉ ୟାକୁ ଖାଇଲେ ତ ପେଟ ପୁରିବନି ନା। ଏ ତା ମାମା ତାକୁ ଖୁଆଇ ଦଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଗୁଡ଼ା ସବୁ ଖାଇସାରି ଆଉ ସବୁ ଯାକ ଖାଇବା ଆପଣଙ୍କୁ ଦେଖେଇଲା ବହୁତ ଲେଟ୍ ହେବ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗୁପଚୁପ ଖିଆ ସରିଗଲା। ଆଉ ବାକି ଯାହା ଅଛି ଆପଣ ଟିକେ ଦେଖିଦିଅନ୍ତୁ ମୁଁ କ'ଣ ଲଗେଇ ଖାଉଛି। ଆଉ ଝିଅ ଆମର ସିଆଡ଼େ ଖଟା ପାଣି ପିଉଛି।
ଦେଖନ୍ତୁ, ପୁଣି ପଖାଳ ଖିଆ ହେଲା। ମୁଁ କହିବି ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଖିଆ ହେଲା। ମୋର ଆଳୁ ଅଛି ଏକ୍ସଟ୍ରା। ଆଳୁ ସାଙ୍ଗେ ବାଦାମ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ ଚାହିଁଲି ଯେ ଆଜି ଆକ୍ଚୁଆଲି କେମିତି ଲାଗିଲା, କ'ଣ ହେଲା। ସମସ୍ତଙ୍କ ତ ଫିଡ଼ବ୍ୟାକ୍ ଆପଣ ଜାଣିପାରିଲେ ଏବଂ ଗୁପଚୁପଟା ବଢ଼ିଆ ଲାଗୁଥିଲା। ଆଉ ଯାହା ବି ହଉ, ବହୁତ ଦିନ ପରେ ବି ମୁଁ ମଧ୍ୟ ଗୁପଚୁପ ଟିକେ ଖାଇଲି। ଆଉ ବର୍ତ୍ତମାନ ସେମାନେ ସବୁ ଘର ଭିତରେ ଗରମ ହେଉଛି। ଆମର ତ ଏସି ସୁବିଧା ନାହିଁ, ଗରମ ହେଉଛି ପ୍ରବଳ ଜୋରେ। ଫ୍ୟାନ୍ ବି ଧୀରେ ଧୀରେ, ବହୁତ ଧୀରେ ଧୀରେ ବୁଲୁଛି। ଆଉ ତେଣୁକରି ସେମାନେ ସବୁ ଛାତ ଉପରୁ ପଳେଇଛନ୍ତି। ଆଉ ସେ ଛାତ ଉପରେ ତ ଅନ୍ଧାର ହେଇଛି, ଆପଣଙ୍କୁ କ'ଣ ଦେଖେଇବି? ତ ସେ ଯାହା ବି ହଉ, ସେମାନେ ସବୁ ଛାତ ଉପରେ ଅଛନ୍ତି। ମୁଁ ବି ଯିବି ଛାତ ଉପରେ, ବର୍ତ୍ତମାନ ଟିକେ ରେଷ୍ଟ ନେବି। ଟିକେ ଟିକେ ଲେଟ୍ ନାଇଟ୍ ହେଲେ, ଟିକେ ଥଣ୍ଡା ଲାଗିଲେ, ଭୋଲ୍ଟେଜ ଆସିଲେ ଘରକୁ ଆସି ଆମେ ଶୋଇବୁ। ତ ଗୁପଚୁପଟା ଆମର ଆଜି ଉଡ଼ିଲା କ'ଣ ମାନେ ବହୁତ ଦିନ ପରେ ହେଲା ଏବଂ ଭଲ ଲାଗିଲା ବି ଖାଇବା ପାଇଁ। ବହୁତ ବି ଟେଷ୍ଟ ହେଇଥିଲା, କାହିଁକିନା ବଜାରରେ ମୁଁ ଦେବା ଉଚିତ କେତେବେଳେ ଖାଇଛି। ଏବେ ଯେଉଁ ଖାଇଲି ଆଜି, ତ ଆଜି ଯେଉଁ ଖାଇଲି ସେଇଟା ମୋତେ ବହୁତ ଭଲ ଲାଗିଲା ଏବଂ ଗୁପଚୁପଟା ବହୁତ ଟେଷ୍ଟ ହେଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଥିବ? ମୋ କଥାଟା ତ ଭଲ ଲାଗୁଛି, ଆମକୁ କେମିତି ଲାଗିଛି, କ'ଣ ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ। ଯେମିତି ହେଲେ କମେଣ୍ଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ତାହେଲେ ମୁଁ ରହୁଛି, ବାଏ ବାଏ।